କୁଆଡ଼େ ଗଲା ପୁଷ୍ପା? ମଞ୍ଚରେ ଖୋଜିଲେ ଶୁଭେନ୍ଦୁ। ତେବେ କିଏ ସେଇ ପୁଷ୍ପା? ହଁ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଗତକାଲି ଏକ ସଭା ମଞ୍ଚରେ ପୁଷ୍ପାକୁ ବହୁତ ଖୋଜିଛନ୍ତି। କାରଣ ଆଉ ଅଳ୍ପ ଦିନ ପରେ ଅର୍ଥାତ୍ 21 ତାରିଖରେ ପୁଣି ଥରେ ହେବାକୁ ଯାଉଛି ପଶ୍ଚିମବଙ୍ଗରେ ସାନି ନିର୍ବାଚନ, ଯାହାକୁ ନେଇ ପଶ୍ଚିମବଙ୍ଗ ରାଜନୀତି ପୁଣି ଟିକିଏ ସରଗରମ ଦେଖାଦେଇଛି। କାରଣ ପଶ୍ଚିମବଙ୍ଗରେ 294ଟି ଆସନ ରହିଥିବା ବେଳେ ଚଳିତ ଥର 293ଟି ଆସନର ଫଳ ପ୍ରକାଶ ପାଇଥିଲା। ପଶ୍ଚିମବଙ୍ଗର 24 ପରଗଣା ଜିଲ୍ଲାରୁ ଫାଲ୍ଟା ବିଧାନସଭା ଆସନରେ ଭୋଟ ଗ୍ରହଣ ସମୟରେ ଗୁରୁତର ଅନିୟମିତତା ଦେଖିବାକୁ ମିଳିଥିଲା। ଇଭିଏମ୍ ବଟନରେ କଳା ଟେପ୍ ଲଗାଇବା, ଭୋଟରଙ୍କୁ ଭୟ ଦେଖାଇବା, ଭୋଟ କେନ୍ଦ୍ରରେ ଅନଧିକୃତ ଭାବେ ପଶି ହଙ୍ଗାମା କରିବା ସହ ଅନ୍ୟ ଲୋକଙ୍କ ଭୋଟ କିଛି ଅସାମାଜିକ ବ୍ୟକ୍ତି ପଶି ଦେଇ ଦେଉଥିବା ଅଭିଯୋଗ ଆସିଥିଲା, ଯାହାକୁ ନେଇ ନିର୍ବାଚନ କମିଶନ ଏହା ଉପରେ ରୋକ ଲଗାଇବା ସହ ସାନି ମତଦାନ ହେବାକୁ ବିଜ୍ଞପ୍ତି ଜାରି କରିଥିଲେ। ତେବେ ଆଉ ଅଳ୍ପ ଦିନ ସାନି ମତଦାନ ରହିଥିବା ବେଳେ ଶୁଭେନ୍ଦୁ ମନେ ପକାଇଛନ୍ତି ଫାଲ୍ଟା ଅଞ୍ଚଳର ତଥା ତୃଣମୂଳ କଂଗ୍ରେସର ସରକାରରେ ବାହୁବଳୀ କୁହାଯାଉଥିବା ନେତା ଜାହାଙ୍ଗୀର ଖାନଙ୍କୁ। କାରଣ ଚଳିତ ନିର୍ବାଚନରେ ବିଜେପି ଓ ଟିଏମସି ମଧ୍ୟରେ କଡ଼ା ଟକ୍କର ରହିଥିବା ବେଳେ ଜାହାଙ୍ଗୀରଙ୍କୁ ନେଇ ବେଶ ଚର୍ଚ୍ଚା ଲାଗି ରହିଥିଲା। କାରଣ ଟିଏମସି ସରକାରରେ ଜାହାଙ୍ଗୀର ଓ ତାଙ୍କ ସମର୍ଥକଙ୍କ ଦବଦବା ବେଶ ରହିଥିଲା, ଯାହା ଏବେ ସମ୍ପୂର୍ଣ୍ଣ ହଜିଯାଇଛି। ସେହିପରି ଏକଦା ୟୁପି ଆଇପିଏସ୍ ଅଫିସର ଅଜୟ ପାଲ ସିଂଙ୍କୁ କେବଳ ଜାହାଙ୍ଗୀରଙ୍କ ପାଇଁ ସ୍ୱତନ୍ତ୍ର ନିଯୁକ୍ତି କରାଯାଇଥିବା ବେଳେ ଉଭୟଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ହାଇଡ୍ରାମା। ତେବେ ଅଜୟଙ୍କୁ ସିଂଘମ କୁହାଯାଉଥିବା ବେଳେ ନିଜେ ଜାହାଙ୍ଗୀର ନିଜକୁ ପୁଷ୍ପା ବୋଲି କହିଥିଲେ। ତେବେ ପୁଷ୍ପା ହେଉଛନ୍ତି ଫାଲ୍ଟା ଆସନର ଟିଏମସି ପ୍ରାର୍ଥୀ ଜାହାଙ୍ଗୀର ଖାନ। ଆଗାମୀ 21 ତାରିଖ 285ଟି ବୁଥରେ ଭୋଟ ହେବାକୁ ରହିଥିବା ବେଳେ ମେ 24ରେ ପ୍ରକାଶ ପାଇବ ଫଳ। Bureau report, Odisha Bhaskar.